ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣା ଏସ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଅଗଷ୍ଟ ମାସର ମକର ରାଶିର ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାନ୍ତି। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ସୂର୍ଯ୍ୟଦେବ ବର୍ତ୍ତମାନ କର୍କଟ ରାଶିରେ ବିରାଜିତ ଅଛନ୍ତି ଏବଂ 16 ଅଗଷ୍ଟକୁ କର୍କଟ ରାଶିରୁ ସିଂହ ରାଶିରେ ପ୍ରବେଶ କରିବେ। ସେହିପରି ମଙ୍ଗଳଦେବ ମଧ୍ୟ ବର୍ତ୍ତମାନ ମୀନ ରାଶିରେ ବିରାଜିତ ଅଛନ୍ତି ଏବଂ 16 ଅଗଷ୍ଟକୁ ସେ ମୀନ ରାଶିରୁ ମେଷ ରାଶିରେ ପ୍ରବେଶ କରିବେ। ଅର୍ଥାତ୍ ଏହି ଦୁଇଟି ଗ୍ରହ ଏହି ମାସରେ ସ୍ୱଗ୍ରହୀ ହେବାକୁ ଯାଉଛନ୍ତି। ବୁଧ ଗ୍ରହ ଏହି ମାସ ଦୁଇଥର ରାଶି ପରିବର୍ତ୍ତନ କରିବେ। 2 ଅଗଷ୍ଟକୁ ମିଥୁନ ରାଶିରୁ କର୍କଟ ରାଶିରେ ପ୍ରବେଶ କରିବେ ଏବଂ 17 ଅଗଷ୍ଟକୁ ସେ କର୍କଟ ରାଶିରୁ ସିଂହ ରାଶିରେ ପ୍ରବେଶ କରିବେ। ଅର୍ଥାତ୍ 17 ଅଗଷ୍ଟ ପରେ ସିଂହ ରାଶିରେ ସୂର୍ଯ୍ୟ ବୁଧଙ୍କ ବୁଧାଦିତ୍ୟ ଯୋଗ ଉତ୍ପନ୍ନ କରିବେ। ସେହିପରି ଗୁରୁ ଗ୍ରହ ପୁରା ମାସ ଧନୁ ରାଶିରେ କେତୁଙ୍କ ସହିତ ବିରାଜିତ ରହି ଚାଣ୍ଡାଳ ଯୋଗର ସ୍ଥିତି ଉତ୍ପନ୍ନ କରିବେ। ଶୁକ୍ର ଗ୍ରହ ଅଗଷ୍ଟ 1 ତାରିଖକୁ ବୃଷ ରାଶିରୁ ମିଥୁନ ରାଶିରେ ବିରାଜମାନ କରିବେ ଏବଂ ଶ୍ରୀ ଶନି ଗ୍ରହ ପୁରା ମାସ ମକର ରାଶିରେ ବିରାଜିତ ରହିବେ ଏବଂ ରାହୁ ମଧ୍ୟ ଶୁକ୍ରଙ୍କ ସହିତ ମିଥୁନ ରାଶିରେ ବିରାଜମାନ ରହିବେ। ସେଥିପାଇଁ ରାହୁ ଶୁକ୍ରଙ୍କ ଜଡ଼ତ୍ୱ ଯୋଗ ମଧ୍ୟ ରହୁଛି। ତ ଏହା ଥିଲା ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା ଅଗଷ୍ଟ ମାସର ଧନୁ ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଅଗଷ୍ଟ ମାସଟି ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ବ୍ୟକ୍ତିତ୍ୱରେ ଚମକ ଆସିବ ଏବଂ ଆପଣଙ୍କ ବ୍ୟକ୍ତିତ୍ୱ ପ୍ରତି ସମସ୍ତେ ପ୍ରଭାବିତ ହେବେ, କାହିଁକି ନା ଶନି ସ୍ୱଗ୍ରହୀ ହୋଇ ମକର ରାଶିରେ ବିରାଜିତ ଅଛନ୍ତି ଏବଂ ସେଥିପାଇଁ ଆପଣ ସତ୍ୟବାଦୀ, ନ୍ୟାୟପ୍ରିୟ ହେବେ। ଅନୁଶାସନର ପୂର୍ଣ୍ଣ ଧ୍ୟାନ ରଖିବେ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବ ଏବଂ ଆପଣଙ୍କ କାର୍ଯ୍ୟର ପ୍ରଶଂସା ହେବ। ଆପଣଙ୍କ ବିଚାରଧାରାକୁ ଲୋକେ ସମର୍ଥନ କରିବେ। କୁଟୁମ୍ବ ପରିବାରର ପୂର୍ଣ୍ଣ ସହଯୋଗ ଓ ମାର୍ଗଦର୍ଶନ ମିଳିବ। ପରିଜନଙ୍କ ସହିତ ଦେଖା ସାକ୍ଷାତ କରିବେ, ଯାହାଫଳରେ ମନରେ ପ୍ରସନ୍ନତା ଅନୁଭବ କରିବେ। ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ବନ୍ଧ ରହିବ। ଆପଣଙ୍କ ପରାକ୍ରମ ଭାବରେ ମଙ୍ଗଳ ବିରାଜିତ ଅଛନ୍ତି, ସେଥିପାଇଁ ଆପଣଙ୍କ ପରାକ୍ରମରେ ବୃଦ୍ଧି ଘଟିବ। ଚିନ୍ତା ମୁକ୍ତ ହୋଇ କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ। ଅସୁରକ୍ଷିତ କାର୍ଯ୍ୟକୁ ମଧ୍ୟ ପୂର୍ଣ୍ଣ କରି ସଫଳତା ଅର୍ଜନ କରିବେ। ଅର୍ଥାତ୍ ଏହି ମାସଟି ଆପଣଙ୍କ ସାହସ ଓ ଶୌର୍ଯ୍ୟରେ ବୃଦ୍ଧି କରିବ ଏବଂ ସମସ୍ତେ ଆପଣଙ୍କ ସାହସୀ ବ୍ୟକ୍ତିତ୍ୱ ପ୍ରତି ପ୍ରଭାବିତ ହେବେ ଏବଂ ଆପଣଙ୍କ ପରାମର୍ଶ ନେଇ କାର୍ଯ୍ୟ କରିବେ। ରାଜନୈତିକ ଓ ସାମାଜିକ ବର୍ଚସ୍ୱରେ ବୃଦ୍ଧି ଘଟିବ। ମାତାଙ୍କ ସହିତ ମଧ୍ୟ ଉତ୍ତମ ସାମଞ୍ଜସ୍ୟ ରହିବ ଏବଂ ମାତାଙ୍କ ପୂର୍ଣ୍ଣ ସମର୍ଥନ ମିଳିବ। କୃଷି କାର୍ଯ୍ୟ ଏବଂ ପଶୁପାଳନ ସମ୍ବନ୍ଧିତ କାର୍ଯ୍ୟରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ଲାଭ ମିଳିବ ଏବଂ କାର୍ଯ୍ୟରେ ବୃଦ୍ଧି ଓ ଉନ୍ନତି କରିବାରେ ସଫଳ ହେବେ। ସନ୍ତାନ ପକ୍ଷରୁ ସୁଖଦ ପରିଣାମ ପ୍ରାପ୍ତି ହେବ ଏବଂ ସନ୍ତାନ ନିଜ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଗୌରବାନ୍ୱିତ ଅନୁଭବ କରିବେ। କିନ୍ତୁ ଶ୍ୱଶୁର ଘର ପକ୍ଷରୁ କିଛି ମନମାଳିନ୍ୟର ସ୍ଥିତି ରହିବ, କିନ୍ତୁ ଆପଣ ପୁନଃ ସମ୍ପର୍କରେ ଘନିଷ୍ଠତା ଆଣିବାରେ ସଫଳ ହେବେ। ଜୀବନ ସାଥୀଙ୍କ ପକ୍ଷରୁ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ ଏବଂ ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ପରସ୍ପର ମଧ୍ୟରେ ଆକର୍ଷଣରେ ବୃଦ୍ଧି ହେବ ଏବଂ ସମ୍ପର୍କରେ ମଧ୍ୟ ମଧୁରତା ଲାଗି ରହିବ। ଆର୍ଥିକ କ୍ଷେତ୍ରରେ ଲାଭ ଭାବର ସ୍ୱାମୀ ମଙ୍ଗଳ, ଯିଏକି ଆପଣଙ୍କ ପରାକ୍ରମ ଭାବରେ ବିରାଜିତ ଅଛନ୍ତି ଏବଂ ପରେ ସେ ସୁଖ ସ୍ଥାନକୁ ବିରାଜମାନ କରିବେ, ସେଥିପାଇଁ ଆପଣଙ୍କ ଲାଭ ଏବଂ ସୁଖରେ ବୃଦ୍ଧି ଘଟିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ। କାର୍ଯ୍ୟକ୍ଷେତ୍ରରେ ନୂଆ ନୂଆ ଯୋଜନା ପ୍ରସ୍ତୁତ କରିବେ ଏବଂ ଆକସ୍ମିକ ଧନଲାଭର ମଧ୍ୟ ସମ୍ଭାବନା ରହିଛି। ପୂର୍ବରୁ ବକେୟା ଦେଇଥିବା ଅର୍ଥ ଆପଣ ଏହି ସମୟରେ ଫେରି ପାଇବେ ଏବଂ ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ପରିବାର ସଦସ୍ୟଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବେ। ଶିକ୍ଷା ଦୃଷ୍ଟିରୁ ମଧ୍ୟ ମାସଟି ଉତ୍ତମ ଅନୁକୂଳ ରହିବ, କିନ୍ତୁ ଷଷ୍ଠ ଭାବରେ ଶୁକ୍ର ଓ ରାହୁଙ୍କ ଜଡ଼ତ୍ୱ ଯୋଗ ରହୁଛି, ସେଥିପାଇଁ ସାମାନ୍ୟ ଭ୍ରମିତ ହେବେ। ମନୋରଞ୍ଜନ ସାଧନରେ ଅଧିକ ସମୟ ବ୍ୟତୀତ କରିବେ, କିନ୍ତୁ ଉତ୍ତମ ପରିଶ୍ରମ କରି ସକାରାତ୍ମକ ପରିଣାମ ପାଇପାରିବେ। କିନ୍ତୁ ଚାକିରି କ୍ଷେତ୍ରରେ ସାମାନ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଉଚ୍ଚ ଅଧିକାରୀଙ୍କ ସହିତ ସାମାନ୍ୟ ମତଭେଦର ଆଶଙ୍କା ରହିଛି। ବାଣିଜ୍ୟ ବ୍ୟବସାୟରେ ଲାଭାନ୍ୱିତ ହେବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ରୋଗ ଭାବର ସ୍ୱାମୀ ଆପଣଙ୍କ ଅଷ୍ଟମ ଭାବରେ ବିରାଜିତ ହେବା ସାମାନ୍ୟ କଷ୍ଟଦାୟକ ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ଏବଂ ମାନସିକ ଚିନ୍ତିତ ରହିବେ। ସେଥିପାଇଁ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ ଓ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଏହି ମାସ ପ୍ରତ୍ୟହ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟହ ଓଁ ଗଂ ଗଣପତୟେ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଅଗଷ୍ଟ ମାସର ମକର ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।